କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ, କାରଣ ଏହା ଏକ ବିଶ୍ୱ ମହାମାରୀର ରୂପ ନେଇ କାୟା ବିସ୍ତାର କରିଛି ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରରେ। ଏହି ମହାମାରୀ ଏଭଳି ଯେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଔଷଧ କିମ୍ବା ଟୀକା ବାହାରି ପାରିନାହିଁ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କ ହିତ ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସାମାଜିକ ଦୂରତା ଓ ସଂଗରୋଧ ଏବଂ ଘରେ ରହିବାକୁ ବାରମ୍ବାର ନିବେଦନ କରିଚାଲିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେଣୁ ଘରୁ ନ ବାହାରିଲେ ହିଁ ସୁରକ୍ଷିତ ରହିବାର ବାରମ୍ବାର ଲୋକଙ୍କୁ ଅନୁରୋଧ କରିଥିଲେ ବି ଲୋକେ ଚେତୁନାହାନ୍ତି କାହିଁକି, ତାହା ମଧ୍ୟ ବୁଝାପଡ଼ୁନାହିଁ। ତେବେ ଏଭଳି ପରିସ୍ଥିତିରେ ସବୁଠାରୁ ଜ୍ଞାନୀ, ଗୁଣୀ ଓ ଚାଲାକ ହେଉଥିବା ମଣିଷମାନେ ବାରମ୍ବାର ଏ ଭୁଲକୁ ଦୋହରାଉଥିବା ନଜର ଆସିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ବାରିପଦା ସହରର ଦୃଶ୍ୟ। ପନିପରିବା ହେଉ କି ମାଛ ମାଂସ ହେଉ କିମ୍ବା ଗ୍ରୋସରୀ ସଉଦା ହେଉ, ସାମାଜିକ ଦୂରତା, ସଂଗରୋଧ ତ ଦୂରର କଥା, ଏଠି କାହା କାହା ମଧ୍ୟରେ ଦୂରତା ହିଁ ଜଣାପଡ଼ୁନାହିଁ। ସମସ୍ତେ ଯେମିତି ଜିନିଷ ସରିଯିବ, ତେଣୁ ଶୀଘ୍ର ଶୀଘ୍ର ନେଇ ଘରକୁ ପଳାଇବା ପାଇଁ ଏକ ପ୍ରକମ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଏ ଦୃଶ୍ୟ ନୂଆ ନୁହଁ। ଆପଣମାନେ ଏଭଳି ଅନେକ ଦୃଶ୍ୟ ବିଭିନ୍ନ ସହରରେ, ଗାଁରେ ଦେଖିବାକୁ ପାଉଥିବେ। କିନ୍ତୁ ଏବେ ଯେଉଁ ଦୃଶ୍ୟ ଆପଣ ଦେଖିବେ, ଚକିତ ହୋଇଯିବେ। ଦେଖନ୍ତୁ ଏ ଦୃଶ୍ୟକୁ, ଏମାନଙ୍କ ଉପରେ ନଜର ପକାନ୍ତୁ। ଏମାନେ ସେଇ କଥା କହିପାରୁନଥିବା ପଶୁମାନେ। ଏ ଦୃଶ୍ୟ ହେଉଛି ବାରିପଦା ସହରର ପୋଲିସ ଲାଇନ୍ ପାଖ ମୁଖ୍ୟ ରାସ୍ତା, ଯେଉଁଠି ବୁଲା କୁକୁରମାନେ ଦେଖେଇଛନ୍ତି ମାନବିକତା। କେବଳ ମାନବିକତା ନୁହଁ, ସରକାରଙ୍କ କଥାକୁ ମାନିଲା ଭଳି ଏମାନେ ସାମାଜିକ ଦୂରତା ଏବଂ କିପରି ବ୍ୟବଧାନରେ ଆରାମରେ ନିଦ୍ରାରେ ଶୋଇଛନ୍ତି। କାହା ସହ କାହାର ଦୂରତା କମ୍ ନୁହଁ। ପ୍ରତ୍ୟେକ ନିଜ ନିଜର ସୁରକ୍ଷା ଜନିତ ସ୍ଥାନ ବାଛି ନେଇଛନ୍ତି। ପ୍ରତ୍ୟେକ ଜଣଙ୍କ ପାଖରେ ପ୍ରତ୍ୟେକଙ୍କ ଠାରୁ ଦୂରତା ଖାସ୍ କରି ଦେଖାପଡ଼ୁଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଏଇଠି ଯଦି ସରକାରଙ୍କ କଥା ଏବଂ ପଶୁମାନଙ୍କର ମାନବିକତା କଥା ଉଭୟ ପ୍ରତିଫଳନ ହେଉଛି, ତାହେଲେ ବଜାରରେ ହେଉନାହିଁ କାହିଁକି? ଏ ପ୍ରଶ୍ନ ଯେକୌଣସି ଲୋକଙ୍କୁ ଆନ୍ଦୋଳିତ କରିବ। ତେବେ ମଣିଷ ଏ ରୋଗକୁ କେବେ ବୁଝିବ, ଏ ସଂକ୍ରମଣକୁ କେବେ ବୁଝିବ ଏବଂ କେବେ ସରକାର କରିଥିବା ଗାଇଡ଼ଲାଇନକୁ ସୁଚାରୁ ରୂପେ ପାଳନ କରିବ, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।